ପଳେଇଲି ଘରେ। ତ ଏଇଟା ଗୋଟେ ହେଲା ପ୍ରଥମ ଘର, ଏଇଟା ହେଲା ସେକେଣ୍ଡ, ସେଇଟା ଆଉ ଗୋଟେ ଘର। ଦେଖନ୍ତୁ, ଆମ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ଏଠି। ମହାପ୍ରଭୁ କମ୍ପ୍ଲିଟ୍ ମାନେ ହେଇଗଲାଣି। ଏଇଟା ଠାକୁର ଘର, ଏବେ ଗୋଟେ ପରମାନେଣ୍ଟ ଠାକୁର ଘର ଏଇଟା ହେଇଗଲା। ହ୍ୟାଲୋ ଗାଇଜ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଡାଇରେକ୍ଟ ଘରୁ। କ'ଣ ପାଇଁ ନା ଆପଣମାନେ ବହୁତ ଦିନ ତଳେ ଦେଖିଥିଲେ ଆମ ଘର ଭଙ୍ଗା ହେଇଥିଲା। ତ ଘର କାମ ଏବେ କେଉଁ ଯାଏଁ ଚାଲିଛି, ତ ଚାଲନ୍ତୁ। ତ ଘର କାମ କେତେ ପର୍ଯ୍ୟନ୍ତ ଯାଇଛି, ତ ଆପଣମାନେ ମୁଁ ଗୋଟେ ଦେଖିବା ପାଇଁ ଆସିଲି, ହୋମ୍ ଟୁର୍ ଗୋଟେ କରିଦେବା। ତ ଆମ ପାଖରେ ବର୍ତ୍ତମାନ ନାମ ଗ୍ରହଣରେ ଅଛନ୍ତି ଆମର ସାଇ। ତ ସାଇ, କ'ଣ କହିବୁ? ବହୁତ ଦିନ ତଳେ ତୁ ବ୍ଲଗ୍ରେ ଆଇଲୁ, କ'ଣ କହିବୁ କହ, କ'ଣ କହ?
କିଛି ନାହିଁ।
କିଛି ନାହିଁ। ଖାଇଛୁ?
ହଁ।
କ'ଣ ଖାଇଛୁ?
ପଖାଳ ଭାତ।
ଇଏ ଭାଇ, ଦେଶୀ ଖାଦ୍ୟ, ମୁଁ ବି ସେୟା ଖାଇଛି। ଆଉ କ'ଣ?
ଭଜା।
ଆଉ ଏବେ ଖାଇବା କ'ଣ କରୁଛୁ? ମାଛ?
ଭାତ ଆଉ।
ଏ ଭାତ ସାଧା। ତ ଗାଇସ୍, ବର୍ତ୍ତମାନ ସାଇକି ବି ଆପଣମାନେ ବ୍ଲଗ୍ରେ ବହୁତ ଦିନ ପରେ ଦେଖିଲେ। ତ ବ୍ୟାକ୍ କ୍ୟାମେରା କରି ଆଜିର ୱେଦରକୁ ଦେଖେଇ ଦେଉଛି, ତ ତାପରେ ବ୍ଲଗ୍ଟିକୁ କଣ୍ଟିନ୍ୟୁ ଷ୍ଟାର୍ଟ କରିବା। ତ ଗାଇସ୍, ଦେଖନ୍ତୁ ୱେଦର କିଛି ଏଇଠି ଅଛି। ଆମ ସାଇ ବି ଏଇଠି ଅଛି, ସାଇନ ବି ଏଇଠି ଅଛି। ତ ଆଜି ଖରା ଖରା ପାଗ ପୁରା। ଏଇଟା ହେଉଛି ଆମ ଘର। ଆଉ ଆମ ସୁନ୍ଦରୀ ଏଇଠି ଥୁଆ ହେଇଛି, ସାଇ ଏଇଠି ଠିଆ ହେଇଛି, ରୋହନ ଏଇଠି ମୋବାଇଲ ଦେଖୁଛି। ଜିନିଷପତ୍ର ସବୁ ସେମିତି ପଡ଼ିଛି ଦେଖନ୍ତୁ। ତ ଘର ଏଗୁଡ଼ାକ। ଆଉ ସାଇନ ଏଇଠି ଆମର, ଏଇଠି ସାଇନ। ତ ଗାଇସ୍, ଚାଲନ୍ତୁ ବର୍ତ୍ତମାନ ଦେଖେଇବି ଆପଣମାନଙ୍କୁ। ତ ଆମ ଦେଶୀ ସିଡ଼ି ଦେଖନ୍ତୁ, କେମିତି ସିଡ଼ିଟା ଆମର କେମିତି ବନା ହେଇଛି ଦେଖନ୍ତୁ। ତ ଗାଇସ୍, ଏଇଟା ହେଉଛି ଆମ ସିଡ଼ି ଛାତ ଉପରକୁ ଯାଉ। ତ ପ୍ରଥମ ମୁଁ ଉପରକୁ ଚେଷ୍ଟା କରିବି ଉପରକୁ ଦେଖିବା ପାଇଁ। ତ ଚଢ଼େଇ ଯାଉଛି ବର୍ତ୍ତମାନ ଉପରକୁ, ଆପଣଙ୍କୁ ଦେଖେଇଦେବି ଉପରେ। ଏଇଟା ଦେଖନ୍ତୁ, କାମ ଚାଲିଛି। ତ ଉପରେ ସବୁ ଜିନିଷ ପଡ଼ିଛି। ଚାଲନ୍ତୁ ଚାଲନ୍ତୁ ଯିବା ଉପରେ ଦେଖେଇଦେବି। ତ ଗାଇସ୍, ଦେଖନ୍ତୁ, ଏ ଘରଟା ବି ଆମର କାମ ଚାଲିଛି। ଏ ଘରଟା ବି ଗୋଟେ ହେବ, ଏଇଟା ସରିନି। ଏ ଘରଟା ବି କାମ ଆରମ୍ଭ ଚାଲି ହେଇଥିଲା, ଏଇଟା ଚାଲିଛି ଏଇନେ। ଏଇଟା ଚାଲିଛି। ଏଇଟା ଆଜବେଷ୍ଟ ଘର ଦୁଇଟା ଅଛି, ଏଇଟା ଚାଲିଛି। ଏଇଟା ପାଣି ଟାଙ୍କି ଆମର। ଏଇଟା ଛାତଟା କେଡ଼େ ବଡ଼ ଆମର। ସେଇଟା ଆମ ବଡ଼ ମାଙ୍କ ଘର ଏଇଟା। ଏଇଟା ଆମର କମ୍ପ୍ଲିଟ୍ ଅଲରେଡ଼ି ଘର ହେଇଯାଇଛି, ପ୍ଲାଷ୍ଟର ହେରିକା ସବୁ ସରିଛି। ଏଇଟା ପିଣ୍ଡା। ସାଇ, ଚାଲିଯିବା ତଳକୁ ବର୍ତ୍ତମାନ। ସାଇ ଯେହେତୁ ଉପରକୁ ପଳେଇ, ତଳକୁ ନେଇଯିବା। ଚାଲ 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 ଚାଲ, ଆସ୍ତେ ଆସ୍ତେ ଯା। ସିଡ଼ିଟା ଦେଖନ୍ତୁ କେମିତି, ତାକୁ ଡର ମାରୁଛି, ଆସ୍ତେ ଆସ୍ତେ ଯାଉଛି। ନଜାରାଟା ପୁରା ଅଲଗା ହେଇଛି। ତ ଚାଲ ଚାଲ ମାମା ଚାଲ, ଆସ୍ତେ ଆସ୍ତେ ଯାଉଛି, ତ ଡର ମାରୁଛି। ରୋହନ ସେଇଠି ବସି ମୋବାଇଲ ସେତେବେଳୁ ଆଇଲା ବେଳକୁ କେଞ୍ଚୁଛି। ଚାଲ, ମୁଁ ବି ଯିବି ଆସ୍ତେ ଆସ୍ତେ, ଠୁକ୍ ଠୁକ୍ ପଳେଇଲୁ। ଆଉ ମୁଁ ଯାଇ ପହଞ୍ଚିଲ। ତ ଗାଇ ଯିବ ସେଠି ତାର ରୋଷେଇବାସ ଚଲେଇଲାଣି। ତ ଏପଟେ ଆମର ଚାଲନ୍ତୁ ଦେଖେଇ, ଏଇଟା ଲାଟ୍ରିନ୍ ବାଥରୁମ୍ ଦୁଇଟା ଆମର। ଏଇପଟେ ଗୋଟେ ରୁମ୍ ଅଛି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଡିଟେଲ୍ସ। ଏଇଟା ଆମ ବାରିଆଡ଼େ ବର୍ତ୍ତମାନ ପଳେଇ, ସବୁ ଏପଟ ସେପଟ ହେଇ ପଡ଼ିଛି, ଯେହେତୁ କାମ ହେଉଥିଲା ତ ଟୋଟାଲ୍ ଖିନମିନ ହେଇକି ପଡ଼ିଛି। ତ ସାଇକେଲ ଦୁଇଟା ରଖିଛୁ ଆଣିକି? କେଉଁଠି ରଖିଛୁ? ଭିତରେ ରଖିଛୁ? ଯଦି ନ ରଖିଥିବୁ? ଦୁଆର ରଖିଦେଇଛୁ। ଆଉ ସେଇଟା ବିକିଦେବା, ନୂଆଟା ଆଣିବା। ତୋ ନୂଆ ଆସିବନି? ତୋ ପାଇଁ ଆଣିବା ନୂଆଟେ। ଆଉ ମୋ ପାଇଁ ଆଣିବି? ତୁ ଚଲେଇବୁନି ସାଇକେଲ? ତ ଏଇଟା ଗୋଟେ ଗଧ ଗାଈ, ସେଇଟା ଦେଖନ୍ତୁ, ଆଜି ପଞ୍ଚମରେ ପଡ଼ିବ ଗଧ, ସାଇକେଲ ସଲା ଚିକିନି ଏମିତି ସବୁ ପଡ଼ିଛି ବାରିପଟ। ତ ବର୍ତ୍ତମାନ ଘରକୁ ଏଣ୍ଟ୍ରି। ତ ଏଇଟା ଦେଖନ୍ତୁ, ଠାକୁର ଘର ଆମର ହେଇଛି, ଆସ୍ଥାନଟା ହେଇଛି। ଏଇଟା ଠାକୁର ଘର, ଏଠି ଠାକ ହେଇଛି। ଏଇଟା ପୁରୁଣା ଘର କାନ୍ଥ ଥିଲା। ଠାକୁର ଘର ଦେଖନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଦେଖିବା। ଏଇଟା ତ ଆପଣମାନେ ଦେଖିଥିବେ ପୁରୁଣା ଘରଟା ଆମର। ଏଇଟା ସବୁ ନୂଆ ଘର ହେଇଛି ଏମିତି। ତ ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍ ହେଇଛି। ତ ଗାଇସ୍, ଏଇଟା ଗୋଟେ ରୁମ୍ ହେଇଛି ଆମର ଦେଖନ୍ତୁ। ଏଇଟା ମୋ ରୁମ୍ ଯେହେତୁ ହେଇଛି ଦେଖନ୍ତୁ, ସିଲିଂରେ ସବୁ ଲାଗିବ, ସିଲିଂ କାମ କିଛି ହେଇନି। ଏଇଟା ମୋ ରୁମ୍, ଖଟ ପଡ଼ିଯାଇଛି ବର୍ତ୍ତମାନ। ସବୁ ଜିନିଷ ଏଇଟା ଷ୍ଟୋର୍ ରୁମ୍ ବାଗିଆ ଏବେ ଅଛି, କିନ୍ତୁ ଏଇଟା ବର୍ତ୍ତମାନ ମୋ ରୁମ୍ ଏଇଟା କରିବି, ମୋ ରୁମ୍ ଏଇଟା ହେବ। ତ ସେଥିପାଇଁ ଏଇଟା ସବୁ ଭଲସେ କାମ ହେବ। ତ ସାଇ ଯେହେତୁ, ସାଇ ତୋର କେଉଁ ରୁମ୍ଟା କହ? ତୋର କେଉଁ ରୁମ୍ଟା? ତୋ ରୁମ୍ ନାହିଁ? ଏଇଟା ତୋ ରୁମ୍, ଏଇଟା ମୋ ରୁମ୍। ତ ଗାଇସ୍, ଏଇଟା ବର୍ତ୍ତମାନ ସାଇର ଆଉ ମୋ ରୁମ୍ ଦୁଇ ଜଣଙ୍କର। ତ ଦୁଇ ଜଣ ଚଷମାଟା ଖୋଲିଦେ। ସାଇ ସାଇକେଲ ଦେଖନ୍ତୁ ଏଇଠି ଥୁଆ ହେଇଛି। ସାଇ ଚଲଉନି, ତା ସାଇକେଲ ଏଇଠି ଥୁଆ ହେଇଛି ନା। ତ ଗାଇସ୍, ବହୁତ ଖରା ହେଉଛି ବାହାରେ, ତ ଭିତରୁ ପଳେଇଲେଣି। ଦେଖିଲେ ଆପଣମାନେ ଘର, ଆଉ କ'ଣ ଦେଖେଇବି ଆପଣଙ୍କୁ? ଟିକେ ଟିକେ ଦେଖେଇଦେବା କଥା। ବର୍ତ୍ତମାନ ଖାଇବା କ'ଣ ଚାଲନ୍ତୁ ଦେଖିବା ସେପଟେ। ଆଉ ଏମିତି ତାକ। ତ ଗାଇସ୍, ଆମର ସବୁଠୁ ବଡ଼ ଆମ ନାନୀ ଆଇଲେ ଦେଖନ୍ତୁ।
ଗାଇସ୍, ଆମ ନାନୀ ଆଇଲେ। ତ ଏଇଟା ଆମ ଘରର ବାହାର। ଆମ କୁକୁର ଦେଖନ୍ତୁ କେମିତି ହେଇଗଲାଣି ଆମ କୁକୁର।
ଆମ କୁକୁର ନୁହେଁ।
ଏକ ଆମ ଯେଉଁ କୁକୁରଟା ଥିଲା, ସେ କୁଆଡ଼େ ଗଲା?
ମୁଁ ଜାଣିନି କୁଆଡ଼େ ଗଲା, ହଜିଗଲା।
ହଜିଗଲା? ଏ କଣ ମରିଗଲା ବୋଲି କହୁଛନ୍ତି, ସତରେ ମରିଗଲା? ତ ଗାଇସ୍, ଚାଲନ୍ତୁ ବର୍ତ୍ତମାନ ଯିବୁ ସାଡ଼େ କ'ଣ ପ୍ରିପାରେସନ୍ କରୁଛନ୍ତି। ତ ଗାଇସ୍, ଠାକୁର ଘରେ ବି ଆପଣମାନଙ୍କୁ ଦେଖେଇ ଦେଉଛି। କମ୍ପ୍ଲିଟ୍ ହୋମ୍ ଟୁର୍ ଏଇଟା ଆପଣଙ୍କୁ ଦେଲି। ଘର କାମ ପୁରା କମ୍ପ୍ଲିଟ୍ ସରିଲେ ଆଉ ଥରେ ଦେବି। ଏଇଟା ଆମ ଠାକୁର ଘର, ଆପଣ ନୂଆ ଠାକୁର ଘର ଦେଖେଇଲି। ତ ଏଇଟା ଆମ ଗ୍ୟାସ୍ ସବୁ ପଡ଼ିଛି ଯେହେତୁ ଆଜି। ତ ଗାଇସ୍, ଆଉ ଗୋଟେ କଥା, ଏଇ ଜିନିଷଟାର ଅଭାବ ଏବେ ବର୍ତ୍ତମାନ ବହୁତ ଚାଲିଛି। ଆଉ ସେଥିପାଇଁ ଆମର ଦୁଇଟା ଗ୍ୟାସ୍ ଥୁଆ ହେଇଛି, ଛୋଟ ବଡ଼। ତ ଦୁଇଟା ଆକରେ ବି ନାହିଁ ନା ଅଛି?
ଗୋଟେ।
ଏଥିରେ ଅଛି ନାହିଁ?
ଏଥିରେ ନାହିଁ, ସେଥିରେ ଅଛି।
ତ ଏଥିରେ ଅଛି, ସେଥିରେ ନାହିଁ। ତ ଏଇ ଜିନିଷଟା ରହିଲେ ଜବର ପ୍ରୋବ୍ଲେମ୍ ଚାଲିଛି। ତ ବର୍ତ୍ତମାନ ରୋଷେଇ ଚାଲିଛି, କଟାକଟି ସବୁ। ଚୁଲି ଆମର ଦେଖନ୍ତୁ, ଦେଶୀ ଷ୍ଟାଇଲ୍ ଆମର, ଯେହେତୁ ଗ୍ୟାସ୍ ନାହିଁ ଯେହେତୁ। ତ ବର୍ତ୍ତମାନ ଆମର ଚାଲିଛି। ଯିବ ଆଜି କ'ଣ ହେବ ରୋଷେଇ? କ'ଣ ହେବ? ତ ଗାଇସ୍, ଏଇ ସଜନା ଛୁଇଁ ଆଳୁ ତରକାରୀ ବର୍ତ୍ତମାନ କରାଯିବ। ଆମେ ବର୍ତ୍ତମାନ ଖାଇବା ମାନେ ପଳେଇବା, ଆମେ ମେସ୍କୁ ପଳେଇବା। ମେସ୍ରୁ ଆସିଲା ପରେ ଏଇଟା ହେଉଛି ବର୍ତ୍ତମାନ ସାଇ ରୁମ୍। ତ ଗାଈ ଦେଖନ୍ତୁ, ସାଇ ବର୍ତ୍ତମାନ ଏଇ ରୁମ୍ରେ ହିଁ ରହିବ। ସାଇ, ତୁ ଏଇ ରୁମ୍ରେ ରହ, ଯା ଯା ଯା। ତ ସାଇ ଗାଈ ସେଇ ରୁମ୍ରେ ରହିବ। ତ ତା ପାଇଁ ନୂଆ ଘର ହେଇନି। ଯିବ, ତା ପାଇଁ ନୂଆ ଘର ହେଇଛି? ଯିବ ସାଇ, କ'ଣ କିଛି କରିଛି? ତା ପାଇଁ କ'ଣ ହେଇଛି ନୂଆ ଘର? ହାଁ, ହେଇଛି? ତା ପାଇଁ ହେଇଛି କ'ଣ? ତା ପାଇଁ ନୂଆ ଘର ହେଇନି। ଯିବ ବି ମନା କଲା। ତ ଦେଖନ୍ତୁ ଏଇଟା। ନାଇଁ ନାଇଁ ସାଇ, ତୁ ନହେଲେ ଏଇଠି ରହ, ତୁ ଏଇଠି ରହିଯାଉନୁ, ଏଇଠି ରହିଯା। ତ ସାଇ ପାଇଁ ସାରେ ଗାଈ ସେ ଏଇଠି ରହିବ। ସାଇ ବର୍ତ୍ତମାନ ତା ଘର ଏଇଠି, ସାଇ ଏଇଠି ରହିବ ବର୍ତ୍ତମାନ। ଏ ଘରଟା ଆକ୍ଚୁଆଲି ସାଇ, ଆମର ଏ ଘରଟା କ'ଣ ଥିଲା ଟିକେ କହିଦେଲୁ। ଏ ଘରେ କ'ଣ ହେଉଥିଲା ସାଇ? ଏଇଟା ଠାକୁର ଘର ଥିଲା ଟି ଆମର ପୁରୁଣା, ଜାଣିନୁ ତୁ? ତ ଗାଈ, ଏଇଟା ଆମର ପୁରୁଣା ଠାକୁର ଏଇଟା ଥିଲା। ତ ତାପରେ ଏଇଟା ଭାଙ୍ଗିଗଲା ପରେ ସେ ଘରଟା ହେଲା, ସେ ଘରଟା ଭାଙ୍ଗିଲା ପରେ ନୂଆ ଘର। ତ ଚାଲନ୍ତୁ କଥା ରୋଷେଇ ତ ଯିବ ଚଲେଇଲେ। ଆଉ ଆମେ ବର୍ତ୍ତମାନ ବ୍ଲଗ୍ କରି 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 ପଳେଇଲୁ। ତ ଏଇଟା ଗୋଟେ ହେଲା ପ୍ରଥମ ଘର, ଏଇଟା ହେଲା ସେକେଣ୍ଡ, ସେଇଟା ଆଉ ଗୋଟେ ଘର। ଦେଖନ୍ତୁ, ଆମ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ଏଠି, ମହାପ୍ରଭୁ। ତ ଏଇଟା ବର୍ତ୍ତମାନ ବଡ଼ ମା ଘର ସେପଟ ଟିଭି। ଏଇଟା ବି ଏଠି ବି ଲାଗିଛି ଦେଖନ୍ତୁ ଏଠି, ମାନେ ଅଲମୋଷ୍ଟ କମ୍ପ୍ଲିଟ୍ ମାନେ ହେଇଗଲାଣି। ଏଇଟା ଠାକୁର ଘର, ଏବେ ପରମାନେଣ୍ଟ ଠାକୁର ଘର ଏଇଟା ହେଇଗଲା। ଏଇଟା ପିଣ୍ଡା ସମୟ ରହିକି ପଳେଇବା। ବର୍ତ୍ତମାନ ରୁମ୍କୁ ନେଇକି ଆସିଛି। ତ ଖରା ଜବର ହେଲାଣି, ହେଭି ହେଉଛି ଖରା। ଭାଇ, ଏ ଘର କାମଟା ହେଲେ ଆପଣମାନଙ୍କୁ ଦେଖେଇବି କେତେବେଳେ କମ୍ପ୍ଲିଟ୍, ଯେତେବେଳେ ରଙ୍ଗ ଫଙ୍ଗ ଦିଆ ସରିବ ତ ଆପଣମାନଙ୍କୁ ଦେଖେଇବି। ତ କେଉଁ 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 କେଉଁ। ତ ଗାଈ, ଛୋଟଟେ ହେଇଥିଲା ସାଇ, ତାକୁ ଏମିତି ଏମିତି କରି ଲାଗିବ, ଏମିତି ଏମିତି କରି ଲାଗିବ। ତ ସାଡ଼େ ଯିବ ରୋଷେଇ ଚଲେଇଲାଣି। ଏପଟେ ଏମିତି ସବୁ ପଡ଼ିଛି, ଏପଟ ସେପଟ ହେଇକି। ଏ ସାଇକେଲଟା ବି ବିକା ହେବ। ଚାଲିଛି ରୋଷେଇ ଫୋଷେଇ ସବୁ। ଆମେ ତ ବାରିଆଡ଼େ ଦେଖିଲେ ତ ମିସ୍ତ୍ରୀ ମାନେ ସବୁ ଇଏ କରୁଛନ୍ତି। ଆଉ ଏପଟ ସବୁ ଦେଖିଲେ, ଆଉ କ'ଣ କହିବି। ଦେଖନ୍ତୁ ଆମ୍ବ କେତେ କେତେ ହେଇଛି। ତ ଏଇ ଯେ ବର୍ତ୍ତମାନ ଗଳୁଛି ଆମ୍ବ। ଦେଖନ୍ତୁ ଗାଇସ୍, କେତେ ହେଇଛି ଏ ଗଛରେ। ନୂଆ ହେଇଛି। ମୁଁ ଛୋଟବେଳୁ ଦେଖିଲିଣି ଏ ଗଛ, କିନ୍ତୁ ଦେଖିନି, ହେଇନଥିଲା। ଏ ବର୍ଷ ନୂଆ ହେଇଛି ନା ସାଇ? ହେଇକି ଗଳୁଛି। ରୋହନ, ଆମ ଘର ଦେଖିଲୁ ତ? ଏରା ଅଲଗା ପରେ ହେଇଛି। ଏଇଟା ସବୁ ଆମ ଆମ୍ବ ଭୟଙ୍କର ହେଇଛି ଏଠି। ଆଉ ଗୋଟେ ସେପଟ ଗଛ ଅଛି, ସେପଟେ ଆହୁରି ଗୋଟେ ଗଛ ଅଛି ନା। ତୁ ଗୋଟେ ବାବୁ ଭଳିଆ ବସି ପଇଲୁ ଏଠି। ମୁଁ ଆଇଛି ତମ ଘରୁ, ତୁ ଗୋଟେ ବାବୁ ଭଳିଆ ବସି ପଇଲୁ କ'ଣ? ହାଁ, ହସୁଛୁ କ'ଣ? ବାବୁ ଭଳିଆ କ'ଣ ବସି ପଇଲୁ? ହାଁ, ବାବୁ ଭଳିଆ ବସିଛି। ଓ ଦେଖ, ଓ ଉଠିଗଲା, ଉଠିଗଲା। ସୁନ୍ଦରୀର କାମ ଟିକେ ହବ, ଟିକେ ଧୁଆ ଧୁଇ ହେଇପାରୁନି ଆମର ସୁନ୍ଦରୀଟା। ଧୋଇଦେବା ଆଇଲେ ସେଇ ଏଇଲେ ଧୋଇଦେବା। ମୋ ପ୍ୟାଣ୍ଟ ସାର୍ଟ ଆଣି ନହେଲେ ଧୋଇ ଦେଇଥାନ୍ତେ ନା। କାଲି ଧୋଇଦେବା, ଆଜି ମୁଁ 4ଟା ବେଳକୁ ଆଇଲେ ଧୋଇଦେବା ନହେଲେ। ମୁଁ ଯିବି ମାମୁଁ ଘରକୁ, ଏଇ ଯେଉଁ ପିଇସି ଘରକୁ। ତ ଛୁଇଁ ଆଣିବାକୁ ଯାଇଥିଲି ମାମୁଁ ଘରକୁ। ଏଇଗୁଡ଼ା ବର୍ତ୍ତମାନ ଆମ ଘର ଦେଖନ୍ତୁ, ଏଇଟା ଆମ ଦାଣ୍ଡ, କେଡ଼େ ବଡ଼ ଦାଣ୍ଡ। ତ ଚାଲ ଆମ ଠାକୁରଙ୍କୁ ବର୍ତ୍ତମାନ ଦେଖିବା। ଠାକୁରଙ୍କୁ ଦେଖିଲେ ଚାଲ ବର୍ତ୍ତମାନ ଠାକୁରଙ୍କୁ ଦେଖିବା। ଆମ ଗାଁ ଏଇଠି ପୁରା ଦେଖେଇଦିଏ, ଆମ ଗାଁ ଦେଖେଇଦିଏ ଆପଣମାନଙ୍କୁ। ନା ନା ନା, ଆସିନାହାନ୍ତି। ହଁ, ମୁଁ ଯିବି ବୋଲି ବର୍ତ୍ତମାନ ସାଇ ଆମର ବାନ୍ଧୁଛି ଚାଉଳ। ତ ବର୍ତ୍ତମାନ ଆମେ ବାହାରିଲୁ। ସାଇ ବାଇ, ଯାଉଛି ଯାଉଛି। 4ଟା ବେଳକୁ ମଞ୍ଜୁନାନୀ ଘରକୁ ଯିବି।
ଯାଉ, ସେ ସାଇ ବର୍ତ୍ତମାନ ବାନ୍ଧୁଛି। ରୋହନ, ରୋହନ, ଆ ଯିବା। ତ ଗାଇସ୍, ଆଜି ଯାଉଛି ବର୍ତ୍ତମାନ ଘରୁ। ବର୍ତ୍ତମାନ ମିସ୍ତ୍ରୀ ତ ଆମ ମିସ୍ତ୍ରୀ ବି ପଳେଇବେ ଆଜି, ସବୁ କାମ ସରିଗଲା। ତ ଚାଲନ୍ତୁ, ମେସ୍ରେ କଥା ହେବି। ଆଉ